ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଗକୁ ତ ରାଖି ଆସୁଛି, ତ ରାଖି ପାଇଁ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଟେଷ୍ଟି ମିଠା ରେସିପି ସେୟାର କରିବି, ଯାହାକୁ ଆପଣମାନେ ଅତି ସହଜରେ ଘରେ ଥିବା 3ରୁ 4ଟି ସାମଗ୍ରୀରେ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ତ ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 2ଟି ମିଡ଼ିୟମ୍ ସାଇଜ୍ ନଡ଼ିଆ ନେଇଛି। ତାକୁ ପ୍ରଥମେ ଭାଙ୍ଗିକି ନଡ଼ିଆ କାଢ଼ି ନେଇଛି ଉପର ଚୋପାତକ। ଏବେ ନଡ଼ିଆର କଳା ଚୋପାତକ ଆମେମାନେ କାଢ଼ି ନେବା। କଳା ଚୋପା ରହିଲେ ମାନେ ଯେଉଁ ମିଠା ବନେଇବା ତା କଲର୍ଟା ଭଲ ଆସିବନି ଆଉ ସିଝିବାକୁ ଟାଇମ୍ ନେବ। ତ ନଡ଼ିଆତକ ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ନଡ଼ିଆତକ କାଟି ନେବା। ଏବେ ତାକୁ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟା କଡ଼େଇ ବସେଇ ନେବା। ସେଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଘିଅ ହାଲକା ଗରମ ହେଲା ପରେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରିଥିଲି, ଏଇ ବାଉଲରେ 2 ବାଉଲ ନଡ଼ିଆ ମୁଁ ଏଥିରେ ଆଡ଼୍ କରିନେବି। ଏଇ ରେସିପି ବନାଇବା ପାଇଁ ଆପଣମାନେ ମୋଟା କଡ଼େଇର ବ୍ୟବହାର କରିବେ। ନଡ଼ିଆଟି ଡ୍ରାଏ ହେବା ପାଇଁ ଆମେ 3ରୁ 4 ମିନିଟ୍ ଭାଜିବା, ଯେପର୍ଯ୍ୟନ୍ତ ନଡ଼ିଆର ଜଳୀୟ ଅଂଶ ନ କମିଛି। ଏବେ ନଡ଼ିଆରୁ ଜଳୀୟ ଅଂଶ କମିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଯେଉଁ ବାଉଲରେ ନଡ଼ିଆ ନେଇଥିଲି, ସେଇ ବାଉଲରେ 2 ବାଉଲ ସିଝା କ୍ଷୀର ଏଠିରେ ଆଡ଼୍ କରିନେଉଛି। ଆପଣମାନେ ଭାବୁଥିବେ କଞ୍ଚା କ୍ଷୀର ଦେଲେ ହେବ କି ନାହିଁ। ହଁ, ଆପଣମାନେ କଞ୍ଚା କ୍ଷୀର ଦେଇକି କରିପାରିବେ। 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ମିକ୍ସ କରିନେବା, ଯେପର୍ଯ୍ୟନ୍ତ ଥିକନେସ୍ ନ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା। ଏହି ଷ୍ଟେଜ୍ରେ ଯେଉଁ ବାଉଲରେ ମୁଁ କ୍ଷୀର ନେଇଥିଲି, ସେଇ ବାଉଲରେ ଗୋଟେ ବାଉଲ ଚିନି ଆଡ଼୍ କରିନେବା। ପୁଣି ଚିନି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 3ରୁ 4 ମିନିଟ୍ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏ ଷ୍ଟେଜ୍ରେ ଆପଣମାନେ ଖୁଆ ଦେଇପାରନ୍ତି, ନହେଲେ ଅମୁଲ 150 ଗ୍ରାମ ଦେଇପାରନ୍ତି। ଅମୁଲ ଦେଲେ ମିଠାର ତ ଟେଷ୍ଟଟା ଯେଉଁ ଖୁଆ ପରିକା ଯେମିତି ଟେଷ୍ଟ ଆସେ ସେମିତି ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ଡାଇରେକ୍ଟ ଅମୁଲ ଦେବେନି, ଟିକେ ଉଷୁମ ପାଣିରେ ଗୋଳେଇକି ଅଳ୍ପ ଟିକେ ଦେଇପାରନ୍ତି, ନହେଲେ ନାହିଁ ଏମିତି ଜାଲିରେ ଦେଇପାରନ୍ତି। ଯେ ପର୍ଯ୍ୟନ୍ତ ଥିକନେସ୍ ନ ଆସିଛି, ଭଲ ଭାବରେ ଟାଇଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଗ୍ୟାସ୍କୁ ମିକ୍ସ କରି ଚାଲିବା। ଏବେ ହେଇଗଲାଣି, ଭଲ ଭାବରେ ଟାଇଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଆଡ଼୍ କରିନେବା ଫ୍ଲେଭର ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେଥିରେ 5-6 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ଆଉ ଗୋଟେ ଟ୍ରେ ଆଣିକି, ଯେକୌଣସି ଘରେ ଟ୍ରେ ଥାଉ କିମ୍ବା ଷ୍ଟିଲ୍ ଥାଳି ହଉ, ଆପଣମାନେ ସେଥିରେ ଗୋଟେ ଚାମଚ ଘିଅ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏ ମିଠାର ଡୋ ତକ ଏଥିରେ ଆଡ଼୍ କରିନେବା। ବେଶୀ ଥଣ୍ଡା କରିବେନି, ହାଲକା ଗରମ ଥିବା ଅବସ୍ଥାରେ ଆପଣମାନେ ଏଥିରେ ଆମେ ଏବେ ଥାଳିରେ କାଢ଼ି ନେବା। ତାକୁ ହାତରେ ହାଲକା ଟିକେ ଘିଅ ଲଗେଇକି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏଇଭଳି କରିନେବା। ତାପରେ ଭଲ ଭାବରେ ଗୋଟେ ସ୍ପୁନରେ, ଯେକୌଣସି ସ୍ପୁନ୍ ହଉ, ଆପଣମାନେ ତାକୁ ସାଇଜ୍ କରିନେବେ। ଏବେ ଅଧଘଣ୍ଟା ଥଣ୍ଡା କରିବା ପାଇଁ ମୁଁ ଫ୍ୟାନ୍ ତଳେ ଦେଇ ଦେଇଥିଲି। ତାକୁ ଦେଖନ୍ତୁ, ଏଇଭଳି କାଟି ନେବା। ଏବେ ସେ ସେଟ୍ ହେଇଯାଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ର କାଟିପାରନ୍ତି। ଏବେ ଯେକୌଣସି ଡ୍ରାଏ ଫ୍ରୁଟ୍ରେ ଆପଣ ଏହାକୁ ସଜେଇ ନେବେ। ଘରେ ଥିବା ଯେକୌଣସି ଡ୍ରାଏ ଫ୍ରୁଟ୍ରେ ସଜେଇ ନେବେ। ଆକୁ ସେଟ୍ ହେବା ପାଇଁ ଫ୍ରିଜ୍ରେ ଗୋଟେ ଘଣ୍ଟା ଫ୍ରିଜ୍ର ଟେମ୍ପରେଚରକୁ ହାଇ କରିକି ମୁଁ ରଖିନେଇଥିଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଠା ତକ ରେଡ଼ି। ଆର ନାଁ ହେଉଛି ତାଜା ନଡ଼ିଆର ବର୍ଫି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଏଇ ରାକ୍ଷୀରେ କେବେ ମାର୍କେଟରୁ ମିଠା କିଣନ୍ତୁନି, ନିଜେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କେତେ ସୁନ୍ଦର ସେପ୍ ହେଇଛି। ଏବେ ରେଡ଼ି ହେଇଗଲା ଆପଣଙ୍କର ତାଜା ନଡ଼ିଆର ବର୍ଫି ମିଠା। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।